ଆମେ ଆଜି PRM hospital ସାମ୍ନାରେ ପହଞ୍ଚି ଯାଇଛୁ। ଆମେ ଏଠି ଦେଖିବା ପାଇଁ ପାଉଛୁ, ଦେୟମୁକ୍ତ ଖାଦ୍ୟ ବଣ୍ଟନ ହେଲପିଂ ହ୍ୟାଣ୍ଡ ଗ୍ରୁପ୍ ତରଫରୁ ଚାଲିଛି। ଆଜି ତ ଏଇଟା ପ୍ରତ୍ୟେକ ମଙ୍ଗଳବାର ଦିନ ହେଲପିଂ ହ୍ୟାଣ୍ଡ ଗ୍ରୁପ୍ ତରଫରୁ ଦେୟମୁକ୍ତ ରନ୍ଧା ଖାଦ୍ୟ ବଣ୍ଟନ ହୁଏ, କିନ୍ତୁ ଆଜି ମଙ୍ଗଳବାର ନଥାଇ ମଧ୍ୟ କାହିଁକି ଏଠାରେ ରନ୍ଧା ଖାଦ୍ୟ ବଣ୍ଟନ କରାହେଉଛି, ତା ବିଷୟରେ ଏଠି ବହୁତ ମେମ୍ବର ମାନେ ଅଛନ୍ତି, ଅତିଥିମାନେ ମଧ୍ୟ ନିମନ୍ତ୍ରିତ କରାଯାଇଅଛି। ମୁଁ ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ପଚାରିବି। ଏବଂ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଜଣେ ମେମ୍ବରଙ୍କୁ ମୁଁ ଆଗେ ତାଙ୍କ ପାଖରୁ ବାଇଟ୍ ନେବି, ତାଙ୍କୁ ଆଗେ ପଚାରିବି। ଯିଏ ମୁଖ୍ୟ ମେମ୍ବର ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ମୁଁ ନେବା ପାଇଁ ଚାହିଁବି। ଆଜି ଯେ ମଙ୍ଗଳବାର ଦିନ ଆମେ ଜାଣିଛୁ ସମସ୍ତେ ଏଠି ରନ୍ଧା ଖାଦ୍ୟ ବଣ୍ଟନ କରାଯାଏ, କିନ୍ତୁ ଆଜି ତ ମଙ୍ଗଳବାର ନୁହେଁ, କ'ଣ ପାଇଁ ଏଠି ରନ୍ଧା ଖାଦ୍ୟ ଆଜି ବଣ୍ଟନ କରାଯାଏ?
ଆଜି ମଙ୍ଗଳବାର ନୁହେଁ, କିନ୍ତୁ ଖାଇବାର ବଣ୍ଟା ହେଉଛି। ତ ହେଉଛି ଆମର ଜନ୍ମଦିନ ଏମିତି ସେଲିବ୍ରେସନ୍ କରୁଛୁ। ତ ଆଜି ଆମର ଖାଦ୍ୟ ବଣ୍ଟନକୁ ଆଜି 2 ବର୍ଷ କମ୍ପ୍ଲିଟ୍ ହେଲା। ତ ସେଇ ଖୁସିରେ ଆମ ମେମ୍ବର ଭାଇମାନଙ୍କ ଯେହେତୁ ସବୁ କହିଲେ ଯେ ଆମ ଗୋଟେ ପ୍ରୋଗ୍ରାମକୁ କେମିତି ମେମୋରେବୁଲ୍ କରିବା ପାଇଁ, ତ ତା ପାଇଁ ଆମେ ଖାଦ୍ୟ ବଣ୍ଟନ କରାହେଉଛି ଆଜି।
ମାନେ ଇଏ 2 ବର୍ଷ ଧରିକି PRM hospital ସାମ୍ନାରେ ଖାଦ୍ୟ ବଣ୍ଟନ କରାଯାଉଛି। ଆଜି ଯେହେତୁ 2 ବର୍ଷ ପୂର୍ତ୍ତି ହେଇଛି, ଆପଣ ସେଇ ପାଇଁ ଆଜି ସେଲିବ୍ରେସନ୍ କରୁଛନ୍ତି।
ଆଜ୍ଞା।
ଏବଂ ଆମର ଅତିଥିମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ଅତିଥିମାନଙ୍କ ପାଖରୁ ବି କିଛି ସମୟ ନେବି, କିଛି ପ୍ରଶ୍ନ ମଧ୍ୟ ତାଙ୍କୁ ମୁଁ କରିବି। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
Seema Das, Baripada municipality vice chairman.
ଏଠି ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଯେ ଅନୁଷ୍ଠାନ ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛି, ଆପଣ ଖୁସି ଅଛନ୍ତି ତ?
ଦେଖନ୍ତୁ, ବହୁତ ଖୁସି। ପ୍ରଥମ ତ ସବୁ ଏଇ ହେଲପିଂ ହ୍ୟାଣ୍ଡ ମୟୂରଭଞ୍ଜର ସମସ୍ତ କମିଟି ମେମ୍ବରକୁ ମୁଁ ପ୍ରଥମ ଧନ୍ୟବାଦ ଦେବି ଯେ ଆଜି ମୋତେ ଏତେ ସୁନ୍ଦର, ମାନେ ଏତେ ଭଲ କାମ କରିବାରେ ଗୋଟେ ମାନେ ଗୋଟେ ତାଙ୍କର ଗୋଟେ ପାର୍ଟ ଭାବିକି ମୋତେ ଆଜି ଡାକିଛନ୍ତି। ଅନ୍ତର ସହକାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ, ମାନେ ମୁଁ ତ ଏଇନା ସେଇ କଥା ଦେଖିକି ଖୁସି ହେଉଥିଲି। ମୋର ଗୋଟେ ଧାରଣା ଥିଲା ଯେ ପୁଅ ମାନେ ସାଧାରଣତଃ ପୁଅ ଝିଅଙ୍କ ଭିତରେ ଯେଉଁ ଡିଫରେନ୍ସ, ମୁଁ ଯେଉଁ ଭାବେ ଯେ ନା ଆଜିକା ଜେନେରେସନରେ ପୁଅମାନେ ବି ସେମିତି କିଛି କରନ୍ତିନି, ଆଗରୁ ମାନେ ଆଧ୍ୟାତ୍ମିକ ଲାଇନରେ ଥିଲେ କି ସେବା କରୁଥିଲେ। କିନ୍ତୁ ଏଇଠି ଆସିକି ମୋତେ ଦେଖିଲି ଯେ ଏବେକାର ଏଇ ଯେଉଁ କମ୍ ବୟସର ଛୁଆ, ସିନିୟର ମାନେ, ସ୍ପେଶାଲି ଯେଉଁ କମ୍ ଏଜ୍ର ଯେଉଁ ପିଲାମାନେ, ଯେଉଁମାନେ ସାଙ୍ଗସାଥି ଖେଳ ବୁଲ କରିବା କଥା, ସେମାନେ ଗୋଟେ ଏତେ ସୁନ୍ଦର ସେବାରେ ନିଜ ମନ ସ୍ୱଇଚ୍ଛାରେ ଆସିକି ସେମାନେ ଯେଉଁ ସେବା କରୁଛନ୍ତି, ଏଇ ଯେଉଁ ଅତିଥି ଦେବ ଭବ ଯେଉଁଟା ଗୋଟେ ଯେଉଁ ଅଛି ଆପଣଙ୍କର, ସ୍ୱୟଂ ଏମାନେ ଯେଉଁ ଭଗବାନଙ୍କ ସେବା ଯେଉଁ କରିପାରୁଛନ୍ତି, ମୁଁ ଏମାନଙ୍କୁ ଦେଖିକି ଏତେ ଇନ୍ସପାୟାର। ମୁଁ ଏମାନଙ୍କୁ କହିସାରିଲିଣି, ମୁଁ କହିଲି ମୋତେ ବି ଗୋଟେ ଯେଉଁ ବିନା ପୋଷ୍ଟ ବିନା ପୋଜିସନରେ ଏମାନେ ଯେଉଁ ସେବା କରୁଛନ୍ତି, ମୋତେ ବି ଏଇ ବିନା ପୋଷ୍ଟ ବିନା ପୋଜିସନରେ ମାନେ ସବୁଦିନ ପାଇଁ ଗୋଟେ ମେମ୍ବର ରଖନ୍ତୁ, ମୁଁ ଯେମିତି ସବୁଦିନ ଏ ସାହାଯ୍ୟ ସହଯୋଗ କରିପାରିବି ସମସ୍ତଙ୍କୁ।
ମ୍ୟାମ୍ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ, ଯାହାକୁ ମାନବ ସେବା ହିଁ ମାଧବଙ୍କ ସେବା ବୋଲି ସେ ପରିଲକ୍ଷିତ କଲେ। ଏବଂ ୟୁଥ୍ ଜେନେରେସନ୍ ଯାହା ଆଜି ଏଠାରେ 2 ବର୍ଷ ହେଲାଣି କରିଚାଲିଛି, ଆହୁରି ଅନେକ ଅତିଥି ବୃନ୍ଦମାନଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି। ତନ୍ମଧ୍ୟରୁ ଆଉ ଜଣେ ଅତିଥି ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ନିରୋଜ କୁମାର ପଥାଳ, ସମାଜସେବୀ।
ଆପଣଙ୍କୁ କାହିଁକି ନିମନ୍ତ୍ରଣ କରିଥିଲେ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ହେଲପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟକୁ, ଯିଏକି ସବୁବେଳେ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ସେ ରକ୍ତଦାନ ହଉ, ବୃକ୍ଷରୋପଣ ହଉ କି ବସ୍ତ୍ରଦାନ ହଉ କି ରନ୍ଧା ଖାଦ୍ୟ ବଣ୍ଟନ ହଉ, ଏବଂ ନିୟମିତ ଭାବରେ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ହସ୍ପିଟାଲ ସାମ୍ନାରେ ଯେଉଁ ରୋଗୀମାନଙ୍କର ଯେଉଁ ଲୋକମାନେ ସବୁ ବାହାରୁ ଆସୁଛନ୍ତି, ଯେଉଁମାନେ ଖାଇବା ପାଇଁ ହଇରାଣ ହେଉଛନ୍ତି, ସେମାନଙ୍କୁ ନିଃଶୁଳ୍କ ଭାବରେ ଖାଦ୍ୟ ଯୋଗାଇ ଦିଆଯାଉଛି। ସେଥିପାଇଁ ହେଲପିଂ ହ୍ୟାଣ୍ଡର ଯିଏ ପ୍ରତିଷ୍ଠାତା ଆମର ଅଶୋକ ବେହେରା ଶମ୍ଭୁ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳିଆ ଗୋଟେ ସେ ଅନୁଷ୍ଠାନ କରିଛନ୍ତି ଏବଂ ବହୁତ ଯୁବକ ଯୁବତୀମାନଙ୍କୁ ନେଇ ସିଏ ଏଇ ସାମାଜିକ ଅନୁଷ୍ଠାନ ଗଠନ କରି ସମାଜସେବୀ କାମକୁ ଆଗେଇ ନେଇଛନ୍ତି।
ସାର୍ ବହୁତ ଖୁବ୍ ସୁନ୍ଦର ଭାବରେ କହୁଥିଲେ, ଯାହା ସିଏ ଶମ୍ଭୁ ଭାଇକି ବହୁତ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଯିଏ ହେଲପିଂ ହ୍ୟାଣ୍ଡର ମୁଖ୍ୟ ପ୍ରତିଷ୍ଠାତା, ତାଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଇଭଳି ଭାବରେ ଅନେକ ମେମ୍ବର, ଅନେକ ଲୋକମାନେ ଏଠାରେ ଉପସ୍ଥିତ। ଆମେ ଆହୁରି ମେମ୍ବରମାନଙ୍କୁ ଏଠାରେ ପାଇଛୁ। ସେଇ ମେମ୍ବରମାନଙ୍କ ପାଖରୁ ଆମେ ଜାଣିବା ପାଇଁ ଚାହିଁବୁ କେମିତି।
ମ୍ୟାମ୍, ଇଏ କେତେ ବର୍ଷ ହେଲାଣି, କ'ଣ କେମିତି ଆପଣଙ୍କ ମନ?
2 ବର୍ଷ ହେଲାଣି ଏଇଟା।
2 ବର୍ଷ ହେଲାଣି ଚାଲିଛି।
ହଁ।
ଏଟା କେ ଦିନ ରନ୍ଧା ଖାଦ୍ୟ ଦିଆଯାଏ?
ମଙ୍ଗଳବାରକୁ ମଙ୍ଗଳବାର।
ଆଉ ଆଜି କାହିଁକି? ତ ମଙ୍ଗଳବାର ନୁହେଁ, ଆଜି କାହିଁକି ଦଉଛନ୍ତି?
ଆଜି 2 ବର୍ଷ ପୁରିଗଲା, ସେଥିପାଇଁ ଦିଆହଉଛି।
2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏଠି ସେଲିବ୍ରେସନ ଚାଲିଛି ଆଉ ଏବଂ ରନ୍ଧା ଖାଦ୍ୟ ବଣ୍ଟନ
ବଣ୍ଟନ ହଉଛି।
ଖୁବ ସୁନ୍ଦର ଭାବରେ ସିଏ କହୁଥିଲେ, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ହେଲପିଂ ହ୍ୟାଣ୍ଡର ସମସ୍ତ ମେମ୍ବର ମାନେ ଏଠାରେ ଆଜି ସମସ୍ତଙ୍କ ଘରେ ଆମେ ଜନ୍ମଦିନରେ କେକ୍ ଆଣି କାଟିଥାଉ ଏବଂ ସେଲିବ୍ରେସନ କରିଥାଉ ସାଙ୍ଗସାଥିମାନଙ୍କ ଭିତରେ। କିନ୍ତୁ ଆଜି ହେଲପିଂ ହ୍ୟାଣ୍ଡ ତାର ଜନ୍ମଦିନ ପାଳନ କରୁଛି, ସମସ୍ତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛି ଏବଂ ସେମାନଙ୍କ ଗ୍ରହଣରେ ତାର ଜନ୍ମଦିନ ଟିକେ ଆଜି କରିଚାଲିଛି। ଏଇଭଳି ଭାବରେ ଆହୁରି ଅନେକ ଅନେକ ମେମ୍ବର ମାନେ ଅଛନ୍ତି, ମୁଁ ତାଙ୍କ ପାଖରୁ କିଛି ଦୁଇ ପଦ ପଚାରିବି। ଭାଇ, ଆପଣ କେତେ ବର୍ଷ ହେଲାଣି ଏ ଗ୍ରୁପ ଆଉ କେତେ ଦିନ ହେଲାଣି ଆପଣ ଏଠି ଅଛନ୍ତି?
ମୁଁ 2 ବର୍ଷ ହେଲାଣି ରହିଛି। ମୟୂରଭଞ୍ଜ ହେଲପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟରୁ ଭଲ କାମ କରୁଛି, ଆଗକୁ ମଧ୍ୟ କରିବା।
କେବଳ ସେବା ମନୋଭାବ ନେଇ ଆଗେଇ ଆସିଛନ୍ତି ହେଲପିଂ ହ୍ୟାଣ୍ଡର ଗ୍ରୁପ ମାନେ। ଆହୁରି ଅନେକ ସଦସ୍ୟ ଅଛନ୍ତି। ଭାଇ, ଆପଣ ଏଠି ଉପସ୍ଥିତ ଅଛନ୍ତି, ଆଜି ରନ୍ଧା ଖାଦ୍ୟ ବଣ୍ଟନ କରା, ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଖୁସି ଆପଣ ଅଛନ୍ତି। ଆପଣ କେତେ ବର୍ଷ ହେଲାଣି ମେମ୍ବର ଅଛନ୍ତି?
ମୁଁ ଏବେ ନୂଆ ଅଛି, ବର୍ଷେ ବର୍ଷେ ହେଲାଣି ମୁଁ ମେମ୍ବର।
କେବଳ ରନ୍ଧା ଖାଦ୍ୟ ବଣ୍ଟନ କରାଯାଏ ନା ଅନ୍ୟ କୌଣସି କାର୍ଯ୍ୟକ୍ରମ?
ବହୁତ କିଛି ଆମର କାର୍ଯ୍ୟକ୍ରମ ଅଛି। ବସ୍ତ୍ର ବଣ୍ଟନ, ରକ୍ତ, ପେସେଣ୍ଟମାନଙ୍କୁ ବ୍ଲଡ଼ ଦେବା, ଆଉ ସବୁ କିଛି ସାହାଯ୍ୟ ଆମେ କରୁ।
ଅନେକ ଅନେକ ସେବା ତାଙ୍କ ଗ୍ରୁପ ତରଫରୁ ହୋଇଥାଏ, ଯାହା ତନ୍ମଧ୍ୟରୁ ରକ୍ତଦାନ ଶିବିର ହଉ କିମ୍ବା ବସ୍ତ୍ରଦାନ ଶିବିର ହଉ କିମ୍ବା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ହଉ, ଅନେକ ଅନେକ ଜାଗାରେ ସେମାନେ କରନ୍ତି। ଆଉ ଗୋଟିଏ ଜାଗା ମଧ୍ୟ ବଡ଼ ସାହିରେ ମଧ୍ୟ ଅଛନ୍ତି। ଏଇଠି ଆଉ ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା। ମୁଁ ଏଇ ହେଲପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟ ସହିତ ଲାଷ୍ଟ 2 ବର୍ଷ ହେଲା ଜଡ଼ିତ। ଆମର ଆପଣ ଯାହା କହିଲେ, ଆମର ପ୍ରତ୍ୟେକ ମଙ୍ଗଳବାର ଦିନ ଏଠି ଦେୟମୁକ୍ତ ଖାଦ୍ୟ ବଣ୍ଟନ କରାଯାଉଛି। ତାକୁ ଛାଡ଼ି ବିଭିନ୍ନ ଜାଗାରେ ଆମେ ପୁରୁଣା ବସ୍ତ୍ର ବଣ୍ଟନ ଏବଂ ଆମର ବଡ଼ ସାହିରେ ଗୋଟେ ଶାଖା ଅଛି, ସେଠି ବି ପ୍ରତ୍ୟେକ ଗୁରୁବାର ଦିନ ଆମେ ଖାଦ୍ୟ ବଣ୍ଟନ କରୁ। ଆଉ ତାକୁ ଛାଡ଼ି ଆଜି ଆମର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ, ଯଦିଓ ଆଜି ମଙ୍ଗଳବାର ନୁହେଁ, ଶୁକ୍ରବାର, ଆମେ ଏଇ ବିଶେଷ ବିଶେଷ କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ଆମର ବାରିପଦା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଦାସ ଅଛନ୍ତି, ସୀମା ଦାସ।
ସମସ୍ତେ ଉପସ୍ଥିତ ହୋଇଛନ୍ତି। ଆଜି ତାଙ୍କର ଜନ୍ମଦିନ, ହେଲପିଂ ହ୍ୟାଣ୍ଡ ଜନ୍ମଦିନ ପାଳନ କରୁଛି। ତେଣୁ ଏହି ଜନ୍ମଦିନରେ ମୁଁ ମଧ୍ୟ ଉପସ୍ଥିତ ରହି ମୋତେ ବହୁତ ଆନନ୍ଦିତ ଅନୁଭବ ହେଲା। ୟୁଥ୍ ଜେନେରେସନ୍ ଆଜି ସମାଜ ସେବାକୁ ଆଗେଇ ଆସିଛି। ଇଏ ମୟୂରଭଞ୍ଜ ଟ୍ରଷ୍ଟ ଆଜି ଆଗକୁ ଆଗକୁ ଆଗେଇ ଯାଉ। ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏ ଗ୍ରୁପ ଅତି ଉନ୍ନତ ଉନ୍ନତ ମାନର କାର୍ଯ୍ୟ କରି ଏ ମୟୂରଭଞ୍ଜ ନୁହେଁ, ଏ ସାରା ରାଜ୍ୟ ନୁହେଁ, ଏ ସାରା ଭାରତ ବର୍ଷରେ ତାର ନାମ କରୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୁହାରି କରିବି। ଭଞ୍ଜଦୂତ ଖବରରୁ ମୁଁ ଅଞ୍ଜନ କୁମାର ଦାସ, ଭଞ୍ଜଦୂତ ଖବର।